ହାଏ ଫ୍ରେଣ୍ଡସ୍, ଆଜି ମୁଁ ବନେଇବା ପାଇଁକା ଯାଉଛି ଚିଲି ପନିର। ସେଥିଲାଗି ମୁଁ ଏଠି ବଡ଼ ବଡ଼ ସାଇଜ୍ର କ୍ୟାପ୍ସିକମ୍ କାଟି ନେଇଛି, ଆଉ ଏଠି ବି ମୁଁ ବଡ଼ ବଡ଼ ସାଇଜ୍ର ପିଆଜ ବି ସବୁ କାଟି ନେଇଛି। ପନିର ବି ବଡ଼ ସାଇଜ୍ କାଟିଛି। ଗାର୍ନିସିଂ ପାଇଁ ଏଠି ଧନିଆ ପତ୍ର ରଖିଛି, ଆଉ ଟମାଟର ରଖିଛି, ଆଉ ଏଠି ବେସନ ରଖିଛି। କିଛି ଗୋଟେ ନୂଆ ଷ୍ଟାଇଲରେ କରିବି ସେଥିଲାଗି। ଆଉ ଏଠି କିଛି ରଖିଛି ମୁଁ କସ୍ତୁରୀ ମେଥି, ଆଉ ଇଏ ହେଉଛି ଡାଲଚିନି ଖଣ୍ଡ ରଖିଛି, ଛୋଟ ଛୋଟ ବା କାଟି ଦେଇଛି କଞ୍ଚା ଲଙ୍କା। ଏଠି ହେଉଛି ରସୁଣ, ଏଠି ହେଉଛି ଅଦା ଛୋଟ ଛୋଟ କାଟି ନେଇଯାଇଛି, ଆଉ ଛୋଟ ଛୋଟ ପିଆଜ ବି ଛୋଟ ରଖିଛି। ଆଉ ଏଠି ହେଉଛି ଗୋଲମରିଚ ଗୁଣ୍ଡ ଆଉ ଗ୍ରୀନ୍ ଚିଲି ସସ୍। ମୋ ପାଖରେ ସୋୟା ସସ୍ ନାହିଁ, ମୁଁ ସେଥିରେ କରିବି। ଆଉ ଏଇଟା ହେଉଛି ଟମାଟୋ ସସ୍, ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ମସଲା। ଏଠି ରଖିଛି ମୁଁ ପନିର ମସଲା। ଏଇଟା ହେଉଛି ପନିର ମସଲା। ଏବେ ଫାଷ୍ଟ ମୁଁ ନୂଆ ଷ୍ଟାଇଲରେ କରିବି ନା, ସେଥିଲାଗି ଗୋଟେ ପ୍ଲେଟ୍କୁ କାଢ଼ି ନେଇଯାଉଛି। ଫାଷ୍ଟ ପନିରକି ଗୋଟେ ପ୍ଲେଟ୍ରେ କାଢ଼ି ନେଇ ପନିର କାଢ଼ି ନେଇଗଲି ମୁଁ। ତା ଦେହରେ ଏଇଟା କିଛି ଅଳ୍ପ କିଛି ଅଦା ରସୁଣ ପେଷ୍ଟ ପକାଇ ଦେଉଛି, ଆଉ ତା ଦେହରେ କିଛି ହଳଦୀ ଗୁଣ୍ଡ, ଚିଲି ପାଉଡ଼ର, ଆଉ କିଛି ଲୁଣ, ଜଷ୍ଟ ଅଳ୍ପ କିଛି ଲୁଣ, ଆଉ କିଛି ବେସନ। ତାକୁ ଗୋଳେଇ ନେଇଯିବା। ଆପଣ ଜାଣିଛନ୍ତି ନା, ପନିରରେ ଜଷ୍ଟ ଟିକେ ଟିକେ ପାଣି ବାହାରେ, ସେଥିଲାଗି ପାଣି ବି ଏଥିରେ ପକାଇବାକୁ ପଡ଼ିବନି। ଇଏ ଅଟୋମେଟିକ୍ ହିଁ ସବୁ ଯାକ ଗୋଳେଇ ହେଇଯିବ। ଆଉ ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେଇଯାଆନ୍ତୁ। ଆକୁ କିଛି ସମୟ ପାଇଁ ଛାଡ଼ିକି ତାପରେ ମୁଁ ଆକୁ ଫ୍ରାଏ କରିବି। କିଛି ସମୟ ପାଇଁ ଏମିତି ହିଁ ମ୍ୟାରିନେଟ୍ କରି ଛାଡ଼ିଦେବା, ତାପରେ ଆମେ ଆକୁ ଫ୍ରାଏ କରିବା। ବନ୍ଧୁ, ମୋର ହେଇଗଲା। ତାପରେ ମୁଁ ଆକୁ ଫ୍ରାଏ ମ୍ୟାରିନେଟ୍ ପାଇଁ କିଛି ସମୟ ରଖିଦେଉ, ତାପରେ କିଛି ସମୟ ପରେ ଆପଣମାନଙ୍କୁ ଦେଖୁ। ଗ୍ୟାସ୍ରେ କଢ଼େଇ ବସେଇଦେଲି। ଏବେ ମୁଁ ଆକୁ ତାତିବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବି, କାରଣ ଦେଖ ପାଣି ଅଛି। କଢ଼େଇ ଅବିକା ତାତିଗଲାଣି। ଅବିକା ମୁଁ ତେଲ ପକାଇଦେବି ଫ୍ରାଏ କରିବା ପାଇଁକା। ମୁଁ ଏଇ କଢ଼େଇରେ ଫ୍ରାଏ କରିବି ଆଉ ଏଇ କଢ଼େଇରେ ହିଁ ତରକାରୀ କରିବି। ପକାଇଦେଲି। ଏଇଟା ସନଫ୍ଲାୱାର ଅଏଲ୍ ମୁଁ କରୁଛି। ତେଲ କିଛି ସମୟ ତାତିବାକୁ ଛାଡ଼ିଦେବା। ଦେଖିପାରୁଥିବେ, ତେଲ ତାତିଗଲାଣି। ମୁଁ ଛୋଟଟା ଟିକେ ପକାଇଥିଲି ଦେଖିବା ପାଇଁକା। ଅବିକା ମୁଁ ଏଗୁଡ଼ା ସବୁ ଫ୍ରାଏ କରିଦେବି। ଅଳ୍ପ ଅଳ୍ପ ଦେବି, ଆଉ ବି ଅଳ୍ପ ରହିଲା, ଆଉ ଆରଥରକୁ ଦେବି। ଯେତିକି ଆଗ ଫ୍ରାଏ ହେଇସାରୁ। ଏବେ ସେ ଗୋଟେ ପଖ ହେଇଗଲାଣି, ମୁଁ ଆର ପଖଟା ତାର ଓହ୍ଲେଇ ଦେବି। ଯଦି ଆପଣଙ୍କୁ ମୋ ପ୍ରୋସେସ୍ ଭଲ ଲାଗୁଛି, ତାହେଲେ ଆପଣ ତ ଜାଣିଥିବେ, ଆଉ ସବୁବେଳେ କ'ଣ କହିବି, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଏବେ ଆମର ହେଇଗଲାଣି, ମୁଁ ଆକୁ କାଢ଼ିଦେବି। ମୁଁ କାଢ଼ିଦେଲି, କେମିତି ବଢ଼ିଆ ସୁନ୍ଦର ଦେଖାଯାଉଛି। ଅବିକା ଆଉ ଯେଉଁ ଅଛି ମୁଁ ତାକୁ ପକାଇଦେବି। ସେତିକି ତେଲ, ଯେତିକି ତେଲ ପକାଇଥିଲି ସେତିକି ତେଲରେ ହିଁ ହେଇଗଲା। ଆକୁ କିଛି ସମୟ ଫ୍ରାଏ କରିବାକୁ ଛାଡ଼ିଦେବା। ଇଏ ବି ଆମର ହେଇ ଆସିଲାଣି, ମୁଁ ବି ଆକୁ ବି ଯାଉଛି କାଢ଼ିଦେବି। ଦେଖନ୍ତୁ, ତେଲ ପକାଇବା ପାଇଁ ପଡ଼ିବନି। ଆ ଦେହରେ ମୁଁ ଅବିକା କିଛି ଜିରା ପକାଇବି।
ମୁଁ ଟିକେ କିଛି ଜିରା ଫୁଟେଇଦେବି, କାରଣ ମୁଁ ସବୁଥିରେ ଜିରା ଫୁଟାଏ, କାରଣ ଜିରାରେ ବହୁତ ଔଷଧୀୟ ଗୁଣ ଅଛି। ମୋତେ ଜିରା ହିଁ ଫୁଟିଲେ ସବୁଥିରେ ଭଲ ଲାଗେ। ଏଇଟା ଅପସନାଲ୍, ଆପଣ ପକାଇ ପାରିବେ। ଚିଲି ପନିର ପଡ଼େନି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନ ପକାଇ ପାରିବେ। ରସୁଣ କିଛି ପକାଇ ଦେଉଛି, ରସୁଣ ଆଉ ଅଦା, ଡାଲଚିନି ପକାଇ ଦେଉଛି, କାଟିକି ତା କଞ୍ଚା ଲଙ୍କା। କିଛି ସମୟ ଭଲସେ ଫ୍ରାଏ ହେବା ପାଇଁ ଦେବି, ରସୁଣ ଅଦାର ଯେମିତି ସ୍ମେଲଟା ଯିବ। ତା ଦେହରେ ଛୋଟ ଛୋଟ ମୁଁ କାଟିକି ରଖିଥିଲି, ପୁରା ଚୁନି ଚୁନି। ଦେଖନ୍ତୁ, ପିଆଜ ସବୁ ଏକା ସାଇଜ୍ର କାଟିବେ। ତାକୁ ବି କିଛି ସମୟ ଟିକେ ଭାଜିଦେବା। ଆଉ ଗ୍ୟାସ୍ର ଫ୍ଲେମ୍ଟା ସବୁବେଳେ ଲୋରେ ହିଁ ରଖିଥିବେ ମସଲା କଲାବେଳେ। ପିଆଜ ଆମର ହେଇଗଲାଣି, ତା ଦେହରେ କିଛି ଟମାଟର ପକାଇ ଦେଉଛି। ତାକୁ ବି କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା, ନରମ ହେବା ପାଇଁକା। ଟମାଟର ବି ଆମର ଅବିକା ହେଇଗଲାଣି। ମୁଁ ଅବିକା ତା ଦେହରେ ପିଆଜ ଆଉ କ୍ୟାପ୍ସିକମ୍ ପକାଇ ଦେଉଛି ଭାଜିବା ପାଇଁକା। ଆଗ ମୁଁ କ୍ୟାପ୍ସିକମ୍ ଟିକେ ଭାଜିଦେବି, ତାପରେ ପିଆଜ ପକାଇବି। କ୍ୟାପ୍ସିକମ୍ର ସ୍ମେଲଟା ଭଲ ଆସୁଛି। କିଛି ସମୟ ପାଇଁ ଆକୁ ଭାଜି, ନରମ ହେବା ପାଇଁ ଭାଜିଦେବି କିଛି ସମୟ, ତାପରେ ପିଆଜ। ଦେଖନ୍ତୁ, ଇଏ ବି ଆମର ନରମ ହେଇଗଲାଣି ଅଲରେଡ଼ି। ଦେଖନ୍ତୁ, ଏପଟେ ହେଇଗଲାଣି। ଆମେ ତା ଦେହରେ ପିଆଜ ପକାଇଦେବି। ପିଆଜ ଟିକେ କିଛି ସମୟ ହେବା ପାଇଁକା ଛାଡ଼ିଦେବା। ପିଆଜ ବି ଆମର ହେଇ ଆସିଲାଣି। ଅବିକା ମୁଁ ସସ୍ ପକାଇଦେବି। ମୁଁ ଟିକେ ଚିଲି ସସ୍ ପକାଇବି। ତାପରେ ମୁଁ ଟିକେ ଟମାଟୋ ସସ୍ ପକାଇବି। ଗୋଳେଇ ଦେବା କିଛି ସମୟ। ଦେଖନ୍ତୁ, ଗୋଳେଇ ଦେଲି। ଅବିକା ମୁଁ ତା ଦେହରେ ରଖିଥିବା ଗୋଲମରିଚ ଗୁଣ୍ଡ କିଛି ପକାଇ ଦେଉଛି। କିନ୍ତୁ ଜାଣିଥିବେ, ପ୍ରାୟ ଫାଷ୍ଟ ଫୁଡ଼୍ ମାନେ ଏମିତି ଇଏରେ ସବୁ ଭଲ ଅଏଲ୍ ଜିନିଷ ସବୁ ଭଲ ପଡ଼େ ଗୋଲମରିଚ ଗୁଣ୍ଡଟା। ଗୋଲମରିଚ ଗୁଣ୍ଡଟା ବି ଭଲ, ହଜମ ଶକ୍ତି ବି ବଢ଼େଇବ। ତ ମୁଁ କିଛି କଲର୍ ହେବା ପାଇଁକା କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ଦେଉଛି, ଟିକେ ଲାଲ କଲର୍ ଆସିବା ପାଇଁ। ଏ ରାଗ ଲାଗେନି, ଖାଲି ଜଷ୍ଟ କଲର୍ ହୁଏ। ମୁଁ ଗୋଳେଇ ଦେବି। ଦେଖନ୍ତୁ, କଲର୍ କେମିତିକା ଆସିଲା, ରେଡ଼୍ ରେଡ଼୍ କଲର୍। ଦେଖନ୍ତୁ, ଆରେ ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବି।
ଏଥିରେ ମୁଁ ପନିର ଯେଉଁ ଥିଲା, ପନିରକୁ ଆଡ଼୍ କରିଦେବି। ଏବେ ମୁଁ ଏଥିରେ ପନିର ଯେଉଁ ଥିଲା, ତାକୁ ଆଡ଼୍ କରିଦେଉଛି। ଭଲସେ ପନିରକୁ ମିଶାଇଦେବି ତା ସହିତ। ଦେଖନ୍ତୁ, ଚିଲି ପନିର ଭଳିଆ ଦେଖାଗଲାଣି ନା? ଆଉ ହଁ, ଆ ଦେହରେ ମୁଁ ଗୋଟେ ନୂଆ ଜିନିଷ କରି କସ୍ତୁରୀ ମେଥି କିଛି ମୁଁ ଆଡ଼୍ କରୁଛି ଆ ଦେହରେ। କସ୍ତୁରୀ ମେଥି ପଡ଼ିଲେ ବାସ୍ନା ବି ଭଲ ଆସେ। ଏଇଟା ମୁଁ କେବେ ବି କରିନି। ପନିର କରିଛି, ହେଲେ ଭେଜିଟେବୁଲ୍ ମିକ୍ସ, ଯେଉଁ ମିକ୍ସ ଭେଜିଟେବୁଲ୍ର ଯେଉଁ ପନିର ଆସେ, ଯେଉଁ ପଡ଼େ ମିକ୍ସଚର୍ ତରକାରୀରେ, ମୁଁ ସେଥିରେ କରିଛି। ହେଲେ କେବେ ଏମିତି ପନିର ଯେଉଁ କ୍ୟାପ୍ସିକମ୍, ପିଆଜ ପକେଇ ଚିଲି ପନିର କରିନି। ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ। ମୁଁ ଏଇଟା ଫାଷ୍ଟ ଟାଇମ୍ ପାଇଁ ହିଁ କରୁଛି। ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ। ଆଉ କହିବେ କେମିତି ଦେଖାଯାଉଛି। ତାକୁ କିଛି ସମୟ ହେବା ପାଇଁକା ଛାଡ଼ିଦେବା। ତାପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଲା। ହଁ, ଆରେ ସରି, ପନିର ମସଲାଟା ଟିକେ କିଛି ପକାଇ ଦେଉଛି। କହିବେ ମୋତେ ପନିରଟା କେମିତି ଆପଣମାନଙ୍କୁ ଲାଗିଲା, ମୋର ନୂଆ ଷ୍ଟାଇଲର ଚିଲି ପନିର, ମୋତେ କମେଣ୍ଟ କରିକି ଜଣେଇବେ। କିଛି ସମୟ ହେବା ପାଇଁକା ଛାଡ଼ିଦେବା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପନିର ଆମର ଅବିକା ରେଡ଼ି ହେଇଗଲା। ଆମେ ଆକୁ ଏବେ ଆଉ ଗୋଟେ ବାଉଲକୁ ବାହାର କରିଦେବା। ଦେଖନ୍ତୁ, ପନିର ଆମର ରେଡ଼ି। ଆଦେହରେ ଗ୍ରାନିସିଂ କରିବା ପାଇଁକା ମୁଁ କିଛି ଧନିଆ ପତ୍ର ଆଡ଼୍ କରିଦେଉଛି। ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ। ମୋତେ ଧନିଆ ପତ୍ର ସବୁଥିରେ ଆଡ଼୍ କରିବା ପାଇଁ ଭଲ ଲାଗେ, ସେଥିଲାଗି ମୁଁ ଆଡ଼୍ କରୁଛି। ଆପଣମାନଙ୍କ ମର୍ଜି, ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଏବେ ଆମେ ଆକୁ ପ୍ଲେଟ୍କୁ କାଢ଼ିଦେବା। ଫାଇନାଲ୍ ଲୁକ୍ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ପନିର ମୋର ରେଡ଼ି। ବର୍ଷା ପୁଣି ହେଇଗଲାଣି, ଏଠି ତ ବର୍ଷା ହିଁ ବର୍ଷା ହେଉଛି। ଦେଖନ୍ତୁ, ପନିର ମୋର ରେଡ଼ି ହେଇଗଲା। ଆକୁ ମୁଁ ରୁଟି, ଆମେ ରୁଟି ଆଜି କରିବି। ଆଉ ରୁଟି ସହିତ ଖାଇବା ପାଇଁ ବେଶୀ ଭଲ ଲାଗେ। ରୁଟି କିମ୍ବା ପରଟା କିମ୍ବା ନାନ୍ ସହିତ ଖାଇବା ପାଇଁ ବେଶୀ ଭଲ ଲାଗେ। ଆପଣଙ୍କୁ ଯେଉଁଟା ପସନ୍ଦ ଲାଗିବ, ଆପଣମାନେ ସେଇଥିରେ କରି ଖାଇବେ, କିନ୍ତୁ ମୁଁ ରୁଟି ସହିତ ଖାଇବି। ଦେଖନ୍ତୁ, ମୋର ରେଡ଼ି ହେଇଗଲା। ଆଉ ଟେଷ୍ଟ ବି ଭଲ ଆସୁଛି। ମୁଁ ଟିକେ ଟେଷ୍ଟ କରିଥିଲି, କାରଣ ଫାଷ୍ଟ ଟାଇମ୍ ପାଇଁ କରିଛି ନା, ଅଟକି ପାଇଲିନି, ସେଥିପାଇଁ ଟେଷ୍ଟ କରିଦେଲି। ଟେଷ୍ଟ ଆଇସ୍କ୍ରିମ୍ ଲଭର୍, ମୋତେ ତ ଆଇସ୍କ୍ରିମ୍ ଖାଇବା ପାଇଁ ରାତିରେ ଖାଇସାରିଲା ପରେ ବହୁତ ଭଲ ଲାଗେ।